ଜୀବାତ୍ମା ଏହି ମନୁଷ୍ୟ ଶରୀରକୁ ଆସିଲେ ମୁଁ ବା ଆମେ ଶବ୍ଦବାଚ୍ୟ ଅଟେ। ସେ ବସ୍ତୁତ୍ୱ ନିତ୍ୟ, ଚେତନ ଏବଂ ଆନନ୍ଦ ସ୍ୱରୂପ ଅଟେ। ଏହା 24 ତତ୍ତ୍ୱ ଜଡ଼ ସଦୃଶ୍ୟ ଶରୀର। ଜଡ଼ ଅର୍ଥାତ୍ ଯେଉଁଠି ପକାଇଦେବେ ସେଇଠି ହିଁ ପଡ଼ି ରହିବ। 24 ତତ୍ତ୍ୱ ଥାଇ ମଧ୍ୟ ଯେତେ ପର୍ଯ୍ୟନ୍ତ ଆତ୍ମା ସଂଯୋଗ ହୋଇନାହିଁ, ସେ କୌଣସି ଚେତା ବା ପାଇପାରିବ ନାହିଁ। ତେଣୁ ଜଡ଼ ମାନେ ଯେଉଁଠି ପକାଇଦେବେ ସେଇଠି ହିଁ ପଡ଼ି ରହିଥିବ, ସେଇଟାକୁ ହିଁ ଜଡ଼ ବୋଲି କୁହାଯାଇଥାଏ। ଏହା ଅତ୍ୟନ୍ତ ଜଡ଼ ଶରୀର, ଏହା ବିଲକ୍ଷଣ ଅଟେ। ଶରୀର ହେଉଛି ଅନିତ୍ୟ, ଶରୀର ହେଉଛି ଅନିତ୍ୟ, କ୍ଷଣଭଙ୍ଗୁର, ଅଳ୍ପ କ୍ଷଣ, ବେଶୀ ସମୟ ରହିବ ନାହିଁ ଓ ନାଶବାନ ଅଟେ, ନାଶ ହୋଇଯିବ। ଅଜ୍ଞାନରେ ଏହାର ସ୍ଥିତି, ଏହି ଶରୀର ହେଉଛି ଅଜ୍ଞାନରେ ଏହାର ସ୍ଥିତି ଓ ଜ୍ଞାନ ହେଲେ ଏହାର ଅନ୍ତ। ତେଣୁ ଭଗବାନ ସମସ୍ତ ଶରୀରକୁ ଅନ୍ତବାଲା ବୋଲି କହିଛନ୍ତି। ଅନ୍ତବନ୍ତ ଇମେ ଦେହା, ଅନ୍ତବନ୍ତ ଇମେ ଦେହା। କିନ୍ତୁ ମାୟାର କାର୍ଯ୍ୟ ରୂପ ଶରୀର ସହିତ ସମ୍ବନ୍ଧ ହେବା କାରଣରୁ ଏହା ଅବିନାଶୀ, ଅପ୍ରମେୟ, ନିତ୍ୟ ଚେତନ ଜୀବାତ୍ମା ସୁଖ ଦୁଃଖର ଭକ୍ତା ଓ ନାନା ପ୍ରକାର ଯୋନିରେ ମଧ୍ୟ ଗମନାଗମନ କରିଥାଏ। କେଉଁଥିପାଇଁ ନା ବୋଲି କୁହାଯାଏ। ଯେତେ ପର୍ଯ୍ୟନ୍ତ ପରମାତ୍ମାଙ୍କର ତତ୍ତ୍ୱ ଜ୍ଞାନ ଉପଲବ୍ଧି ହୋଇନାହିଁ, ସେତେ ପର୍ଯ୍ୟନ୍ତ ଅନନ୍ତ କୋଟି ଜନ୍ମ ବିତିଗଲେ ବି ମଧ୍ୟ ଏଇ ଆବାଗମନ ରୂପୀ ଚକ୍ରରୁ ବା ଦୁଃଖରୁ ସେ ମୁକ୍ତି ପାଇପାରିବ ନାହିଁ। ତେଣୁ ପରମାତ୍ମାଙ୍କର ତତ୍ତ୍ୱ ଜ୍ଞାନକୁ ଉପଲବ୍ଧ କରିବା ନିତାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ।